ଯେ ବର୍ତ୍ତମାନ ନିଜେ ଏସ୍ପି ଆଇଜି ହିମାଂଶୁ ଲାଲ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି। ସେ ସିଧାସଳଖ ପୀଡ଼ିତାର ଯେଉଁ ପରିବାର ଅଛନ୍ତି ତାଙ୍କ ପାଖକୁ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସେ ସିଧାସଳଖ ସେଠିକି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସେଠୁ ଆସିଲା ପରେ ସେ କହିବେ, ଯେହେତୁ ଘଟଣାସ୍ଥଳ ବୁର୍ଲା ମେଡ଼ିକାଲରେ ବରଗଡ଼ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ଆଇଜି ଆସିଲେଣି। ତାଙ୍କ କହିବା କଥା ସବୁ ପ୍ରକାର ଦିଗରୁ ତଦନ୍ତ କରାଯିବ, କୌଣସି ଦିଗ ଛଡ଼ାଯିବ ନାହିଁ, କୌଣସି ପ୍ରକାର ଯିଏ ବି ଏଠି ସମ୍ପୃକ୍ତି ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେହେତୁ ପୁଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି, ତେଣୁ କରି ସେ କହିଲେ ଯେ ପ୍ରଥମେ ତଦନ୍ତ ସରୁ, ତାପରେ ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟା ଦେବେ। ଯେହେତୁ ପ୍ରାଥମିକତା ଦିଆଯାଇଛି ପୀଡ଼ିତାଙ୍କ ଚିକିତ୍ସା, ତେଣୁକରି ଭିତରେ ଆପଣ ଦେଖୁଥିବେ କାଜୁଆଲିଟି ଭିତରେ ସିକ୍ୟୁରିଟି ଜଗିଛନ୍ତି, ଭିତରେ ପୁଲିସ ଜଗିଛନ୍ତି, ଭିତରେ ଟ୍ରିଟମେଣ୍ଟ ଚାଲିଛି। ଇଏ ହେଉଛି ସିଧାସଳଖ ଚିତ୍ର ମୁକେଶ, ଯେ ବର୍ତ୍ତମାନ ବୁର୍ଲା ମେଡ଼ିକାଲରେ ପୀଡ଼ିତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ପରିବାର ଲୋକ ଏଠି ବସିଥିଲେ, ବର୍ତ୍ତମାନ ଭିତରକୁ ଯାଇଛନ୍ତି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରେ ଯେ ସ୍ଥିତି ସଙ୍ଗୀନ ବୋଲି ଅନୁମାନ କରାଯାଇପାରୁଛି। ଯେହେତୁ ଯେତେବେଳେ ସେ ଆପଣ ଦେଖିଥିବେ ଉଦ୍ଧାର କରାଯାଇଥିଲା, ସେତେବେଳେ ତାକୁ ପଚରା ଉଚରା କରିଥିଲେ, ସେ ସେତେବେଳେ ସ୍ପଷ୍ଟ ଭାବରେ ଅନେକ କଥା କହିଥିଲେ। ଅଛନ୍ତି ଫାର୍ମାସିଷ୍ଟ ଭାଇ, ସ୍ଥିତି କେମିତି ଅଛି?
ସେ ଚେକିଂ ଚାଲିଛି, ଚେକିଂ ଡକ୍ଟର ଆଜ୍ଞା ଚେକିଂ ଚାଲିଛି।
ଆଣିଲା ବେଳକୁ କେତେ ଟାଇମ୍ ଲାଗିଲା?
କେତେ ଟାଇମ୍ ଲାଗିଲା? କମ୍ ସେ କମ୍ ଆମକେ ଲାଗିଗଲା 2.5 ଘଣ୍ଟା ଲାଗିଗଲା। ହଁ, ଚାଲିଥିଲା। ବର୍ତ୍ତମାନ କଥା କହିପାରୁନି, ଡକ୍ଟର ଆଜ୍ଞା ଚେକିଂ କରୁଛନ୍ତି।
ଫାଷ୍ଟ ଏଡ୍ କୋଉଠି?
ପ୍ରାଥମିକ ଚିକିତ୍ସା ଆମେ ସବୁ ଗାଡ଼ିରେ ଯେଉଁଟା କରିବା କଥା କଲୁ। ହଁ, ଆଉ ତାପରେ ବରଗଡ଼କୁ ନେଉଥିଲୁ ହସ୍ପିଟାଲ, ଡାଇରେକ୍ଟ ଆଣିବା ପାଇଁ ଆଜ୍ଞା ମାନେ କହିଲେ ଆମକୁ, ଡାଇରେକ୍ଟ ବୁର୍ଲା ଆଣିବା ପାଇଁ କହିଲେ, ସେଥିପାଇଁ ଡାଇରେକ୍ଟ ଆଣିବା।
ଷ୍ଟାର୍ଟିଂ କଥା ହଉଥିଲା, ବର୍ତ୍ତମାନ
ହଁ, ଆରାମସେ। କଥାବାର୍ତ୍ତା ତ ଆମେ ବରଗଡ଼ ଡେଇଁଲା ପରେ ବି କଥାବାର୍ତ୍ତା ଚାଲିଥିଲା। ହଁ, ହାଏ ହାଏ, ତାପରେ ଭଲ
ବର୍ନ ୟୁନିଟ୍ ନାହିଁ ବୋଲିକି ଏତିକି ବାଟ ଆସିବାକୁ ପଡ଼ିଲା। ବରଗଡ଼ ବର୍ନ ୟୁନିଟ୍ ନାହିଁ।
ବରଗଡ଼ ହେଇଥାନ୍ତା, ତାପରେ ବରଗଡ଼ରୁ ଫେର ରେଫର ହେଇଥାନ୍ତା, ସେଠି ବର୍ନ ୟୁନିଟ୍ ନାହିଁ। ହଁ, କହିବାର୍ ଲାଗି କିଛି ଚେଷ୍ଟା ନି କରୁଥାଇ, ବାକି ହାଏ ହାଏ କରିକିରି ସେ କହୁଥିଲା। ହଁ, କଷ୍ଟ। ହଁ, ସେମିତି କହୁଥିଲା, ହାଏ ହାଏ ବୋଲିକି ପାଣି ମାଗୁଥିଲା, ପାଣି ଜଷ୍ଟ ପାଣି ମାଗୁଥିଲା। ହଁ, ହୋସ୍ ଥିଲା, ପାଣି ପୁରା ବହୁତ ମାଗୁଥିଲା। ହଁ, ନାଇଁ।
ଶୁଣୁଥିଲେ ଯେଉଁ ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି ଯିଏ ନେଇକି ଆସିଥିଲେ, ବର୍ତ୍ତମାନ ତାଙ୍କ କହିବା କଥା ବାଟ ଯାକ ଝିଅ କଥା ହେଉଥିଲା, ପାଣି ମାଗୁଥିବା କଥା କୁହାଯାଉଛି କହୁଥିଲେ। ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେ ବର୍ତ୍ତମାନ ଭିତରୁ ବାହାରିଛନ୍ତି, ମେଡ଼ିକାଲର ଯେଉଁ ଟିମ୍ ଅଛି ସେମାନେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟ୍ରିଟମେଣ୍ଟର ଯେଉଁ ପ୍ରକ୍ରିୟା ଥାଏ ସେ ଟ୍ରିଟମେଣ୍ଟ ପ୍ରକ୍ରିୟା ହେଇଛି। ଜଣାପଡ଼ିବ ଆଉ କିଛି ସମୟ ପରେ ଯେତେବେଳେ ମେଡ଼ିକାଲରୁ ଡକ୍ଟରମାନେ ବାହାରିବେ କିମ୍ବା ଯେଉଁ ଡକ୍ଟରମାନଙ୍କୁ କଲ୍ ଦିଆଯିବ। ଯେହେତୁ ଆପଣ ଜାଣିଥିବେ ଇଏ ବର୍ନ ୟୁନିଟ୍ର କଥା ଏ, ତେଣୁକରି ବର୍ନ ବିଭାଗକୁ ନିହାତି ଦିଆଯିବ। ଅନ୍ୟ କୌଣସି ବିଭାଗକୁ ଯଦି ସନ୍ଦେହ କରାଯାଏ, କିମ୍ବା ଆପଣ ହାର୍ଟର କଥା କୁହାଯାଉ, ସ୍ନାୟୁର କଥା କୁହାଯାଉ, ଯଦି ଅନ୍ୟ କିଛି ଡାଉଟ୍ କରାଯିବ, ସନ୍ଦେହ କରିବେ ଡକ୍ଟର, ତ ତୁରନ୍ତ ସେ ଡକ୍ଟରମାନଙ୍କୁ କଲ୍ ଦିଆଯିବ। ସେ ଡକ୍ଟରମାନେ ବା ପ୍ରଫେସରମାନେ ଆସିବେ, ଟ୍ରିଟମେଣ୍ଟରେ ସାମିଲ ହେବେ। କିନ୍ତୁ ବର୍ତ୍ତମାନ ତାହେଲେ ଫାଷ୍ଟ ଏଡ୍ ଚାଲିଛି, ତାଙ୍କ ପରିବାର ଲୋକ ବାହାରେ ଅଛନ୍ତି, କେଉଁଠି ନା କେଉଁଠି ପରିବାର ଲୋକ ଭାଙ୍ଗିଛନ୍ତି, କନ୍ଦାରଡ଼ା କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ତାଜା ଚିତ୍ର, ବୁର୍ଲା ମେଡ଼ିକାଲର ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ ତାଙ୍କ ମା ଅଛନ୍ତି, ତାଙ୍କ ମାଇଁ ଅଛନ୍ତି, ତାଙ୍କ ମାମୁଁ ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ଗାଁରୁ ମଧ୍ୟ ଲୋକମାନେ ଆସିଛନ୍ତି। ଟ୍ରିଟମେଣ୍ଟ ଚାଲିଛି, ଧୈର୍ଯ୍ୟ ଧରିବାକୁ ପୁଲିସ ବୁଝାଉଛି। ଯେହେତୁ ଟ୍ରିଟମେଣ୍ଟ ଡକ୍ଟର କିଛି ନ କହିବା ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟାକୁ ଯାଇପାରିବା ନାହିଁ। କେତେ ପରସେଣ୍ଟ ପୋଡ଼ିଛି ତାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କୌଣସି ପ୍ରକାରର ସୂଚନା ଆସୁନାହିଁ। ଯେହେତୁ କେତେ ପରସେଣ୍ଟ ପୋଡ଼ିଛି, କେତେ ପରସେଣ୍ଟ ନାହିଁ, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଯେହେତୁ ଡକ୍ଟର ଯେ ପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିବ ନାହିଁ। କିନ୍ତୁ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ କାଜୁଆଲିଟିକୁ ରଖିଦିଆଯାଇଛି। ଭିତରକୁ ଯେଉଁ ପେସେଣ୍ଟ ସମ୍ପର୍କୀୟମାନେ ଅଛନ୍ତି, ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଛଡ଼ାଯାଉଛି କେବଳ। ଅନ୍ୟପଟେ ବାହାର ଲୋକକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଯାଇଛି। ପୁରା ଯେଉଁ ମେଡ଼ିକାଲ ହଲଚଲ ଥାଏ, ଗହଳି ଥାଏ, ସେ ମେଡ଼ିକାଲ ବର୍ତ୍ତମାନ କୁହାଯାଇପାରେ ଯେଉଁ କାଜୁଆଲିଟି ବାହାରେ ଖାଁ ଖାଁ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ କାଜୁଆଲିଟି ଭିତରେ ପୀଡ଼ିତା ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି, ଯେଉଁ ଡକ୍ଟର ଟିମ୍ ରହିଛନ୍ତି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆମ୍ବୁଲାନ୍ସ ଯେଉଁ ସହଯୋଗୀ ଥିଲେ, ଯେଉଁ ଆମ୍ବୁଲାନ୍ସ ତାକୁ ଅଣାଗଲା, ତାଙ୍କର କହିବା କଥା ଯେ ବରଗଡ଼ ଯଦି ନେଇଥାନ୍ତେ, ବରଗଡ଼ରେ ଯଦି ଫାଷ୍ଟ ଏଡ୍ କରିକି ଏଠିକି ଆଣିଥାନ୍ତେ, ହୁଏତ ବିଳମ୍ବ ହେଇଥାନ୍ତା। ତେଣୁକରି ସିଧାସଳଖ ଯେତେବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିକି ତାଙ୍କୁ କହିଲେ ସିଧାସଳଖ ବୁର୍ଲା ନେବା ପାଇଁ, ଆଉ ସେ ସିଧାସଳଖ ବୁର୍ଲା ଆଣିଛନ୍ତି। ଏଠୁ କୁହାଯାଇପାରେ ଯେ ବରଗଡ଼ ବର୍ନ ୟୁନିଟ୍ ନଥିଲା, କିନ୍ତୁ ଫାଷ୍ଟ ଏଡ୍ ଦେଇ ହେଇଥାନ୍ତା, କିନ୍ତୁ ସିଧାସଳଖ ଏଠିକି ଅଣାଯାଇଛି। ଯେହେତୁ ସେ ଫାଷ୍ଟ ଏଡ୍ ସ୍ଥାନୀୟ ମେଡ଼ିକାଲରେ ସେ ପାଇସାରିଥିଲେଣି, ତ ତେଣୁକରି ସେଠି ଫାଷ୍ଟ ଏଡ୍ ଆଉ ହେତିକି କରାଯାଇ। ଏଠି ବର୍ତ୍ତମାନ କାଜୁଆଲିଟିରେ ଚାଲିଛି, କାଜୁଆଲିଟିରେ ଟ୍ରିଟମେଣ୍ଟ ଚାଲିଛି। କାଜୁଆଲିଟିରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିବା କଥା ସେଇ ପ୍ରକାର ଟ୍ରିଟମେଣ୍ଟ ଚାଲିଛି। ଗୋଟିଏ ପରେ ଗୋଟିଏ ଯେଉଁ ରହିଛନ୍ତି ବିଭାଗ ରହିଛନ୍ତି, ସେ ବିଭାଗର ଡକ୍ଟରମାନେ ଆଉ କିଛି ସମୟ ପରେ ଆସିବା ଆରମ୍ଭ ହୋଇଯିବେ। ଯେହେତୁ ବର୍ତ୍ତମାନ ଭିତରେ ଟ୍ରିଟମେଣ୍ଟ ଚାଲିଛି, ଭିତରେ ଯେଉଁ ଟ୍ରିଟମେଣ୍ଟ ଚାଲିଛି ସେ ଟ୍ରିଟମେଣ୍ଟ ସରିଲା ପରେ, ଚେକିଂ ସରିଲା ପରେ କ'ଣ କ'ଣ ଟେଷ୍ଟ ଲେଖୁଛନ୍ତି, କ'ଣ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ପରିବାର ଲୋକେ କେଉଁଠି ନା କେଉଁଠି ଧୈର୍ଯ୍ୟ ଧରିବା ନିହାତି ଦରକାର, କିନ୍ତୁ ଧୈର୍ଯ୍ୟ ଭାଙ୍ଗୁଛି ଧୀରେ ଧୀରେ। ଆପଣ ଦେଖୁଥିବେ ପୁଲିସ କର୍ମଚାରୀମାନେ ଆସିକି ତାଙ୍କୁ ବୁଝାଉଛନ୍ତି। ପୁଲିସ ମହିଳା କର୍ମଚାରୀମାନେ ଭିତରେ ନିଜେ